ଆଜି ହେଉଛି ବିଶ୍ୱ ମାତୃ ଦିବସ। ମୋର ସବୁ ମାଆମାନଙ୍କୁ ଆଜି ବହୁତ ବହୁତ ପ୍ରଣାମ, ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ ଯେ ଲୋକମାନଙ୍କର ସେବା କରବାର୍ ଲାଗି, ଲୋକମାନଙ୍କର ସବୁ ସୁଖ ସୁବିଧା ବୁଝବାର୍ ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଞ୍ଚ ପାଞ୍ଚ ଜଣ ନାରୀକୁ ପ୍ରାର୍ଥିନୀ କରିଛନ୍। ତ ନିଶ୍ଚିତ ଭାବରେ ଆହୁରି ବି ଖୁସିର କଥା ଏ ଯେ ଆମର MP ପ୍ରାର୍ଥିନୀ ବି ଗୋଟେ ମହିଳାଙ୍କୁ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇଥିରୁ ଜଣାପଡ଼ୁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦେଉଛନ୍। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆଜି ଆପଣମାନଙ୍କର ଏଠି ଏତେ ମାତ୍ରାରେ ଉପସ୍ଥିତି ଏଇଟା ଜାହିର କରୁଛି ଯେ ଆପଣମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଛନ୍, କେତେ ଚାହୁଁଛନ୍, ଆମର ଶଙ୍ଖ ଚିହ୍ନକୁ କେତେ ଭଲ ପାଉଛନ୍। ତେଣୁ ଆପଣମାନଙ୍କୁ ମୁଇଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିମି ଯେ ଆପଣମାନେ ଏତେ ଖରାରେ ଆଜି ଖାସ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ବହୁତ ବେଳୁ ଆସିକିରି ଇନେ ଅପେକ୍ଷା କରିକି ରହିଛନ୍। ଆଜି ଆମର ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କର ଉପସ୍ଥିତି ରହିଛି, ଆପଣମାନେ ଉପଲବ୍ଧି କରିପାରୁଥିବେ ପ୍ରତ୍ୟେକ କ୍ଷେତ୍ରରେ। ତ ସେଇଟା କେବଳ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲାଗି। ମୁଇଁ ଅଧିକା କିଛି ନାଇଁ କହେ, ଖାଲି ଗୋଟେ କଥା କହିମି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଦୁର୍ନୀତିମୁକ୍ତ ଶାସନ ଆଉ ଯେଉଁ ଲୋକାଭିମୁଖୀ ବିକାଶମାନଙ୍କର ଲାଗି, ଯୋଜନାମାନଙ୍କର ଲାଗି ସେ ବହୁତ ସମୟ ଧରିକରି ଆମ ରାଜ୍ୟବାସୀ ତାଙ୍କୁ ସୁଯୋଗ ଦେଇଛନ୍ତି ସେବା କରବାର୍ ଲାଗି। ଏଥର ମଧ୍ୟ ତାଙ୍କୁ ସେହି ସୁଯୋଗ ଦେବେ। ଆଉ ଏଇଟା ମୁଇଁ ନିଶ୍ଚିତ ଭାବରେ କହିପାରିବି ଯେ ସମସ୍ତେ ସ୍ଥିର କରିସାରିଲେନ ଯେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ହେବେ। ମୁଁ ଆପଣମାନଙ୍କୁ ଶେଷରେ ଗୋଟେ ଅନୁରୋଧ କରିବି ଯେ 20 ତାରିଖରେ ଆମର ଯେନ୍ ଭୋଟ ହେବା, ସେ ଭୋଟରେ ଆମେ ସମସ୍ତେ ଯୋଡ଼ି ଶଙ୍ଖରେ ବଟନ୍ ଦବେଇକରି ନିଶ୍ଚିତ ଭାବରେ ଆମର MP ଆଉ MLA ଦୁଇ ଜଣ ପ୍ରାର୍ଥୀକୁ ଆମେ ଜୟଯୁକ୍ତ କରାମା ଆଉ ଆମର ଅଞ୍ଚଳର ବିକାଶକୁ ଆଗକୁ ନେଇପାରମା। ଏତିକି କହିକି ନେଉଛି। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।